୭୦୦୦ ଟଙ୍କା ଲାଞ୍ଚ କାରବାରରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବଲାଙ୍ଗିର ଜିଲ୍ଲା କୃଷି ଅଧିକାରୀ। ତେବେ ଏହି କୃଷି ଅଧିକାରୀ ଜଣକ ହିମାଂଶୁ ଶେଖର ପାଢ଼ୀ ବୋଲି ଜଣାପଡ଼ିଛି। ଦୁର୍ଯ୍ୟୋଧନ ବାରିକ ନାମକ ଜଣେ ଚାଷୀଙ୍କଠାରୁ ୭୦୦୦ ଟଙ୍କା ଲାଞ୍ଚ ନେଉଥିବା ବେଳେ କୃଷି ଅଧିକାରୀ ହିମାଂଶୁ ଶେଖରଙ୍କୁ ମାଡ଼ି ବସିଥିଲା ଭିଜିଲାନ୍ସ ବିଭାଗ। ତେବେ ସୂଚନା ଥାଉ କି ଏକ POS machine ପାଇଁ ପଣ୍ଡା କିଲ୍ଟାରର ଦୁର୍ଯ୍ୟୋଧନ ବାରିକଙ୍କଠାରୁ ଲାଞ୍ଚ ନେଉଥିବାର ଅଭିଯୋଗରେ ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀଙ୍କୁ ଆଜି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରି କାବୁ କରାଯାଇଥିଲା ଏବଂ ଜିଲ୍ଲା କୃଷି ଅଧିକାରୀଙ୍କୁ ଭିଜିଲାନ୍ସ ବିଭାଗ ନିଜ ହେଫାଜତରେ ନେବା ସହ ଏବେ ଅଧିକ ପଚରା ଉଚରା ଜାରି ରଖିଛି ବୋଲି ମଧ୍ୟ ଜଣାପଡ଼ିଛି।
ଲାଞ୍ଚ ପଇସା ନେଲା ବେଳେ ୭୦୦୦ ଟଙ୍କା ଜଣେ କମ୍ପ୍ଲେଣ୍ଟକୁ ଧରାହେଇଛି ହେଲା।
ସାର୍, କୋଉ କୋଉ ଜାଗାରେ ଚଢ଼ଉ ହେଲା?
ତାଙ୍କର ଅଫିସ ଆଉ ଘର ଏଠି।
ଘରୁ ସାର୍ କ'ଣ କ'ଣ ମିଳିଲା?
ଘରୁ ତାର ଡକୁମେଣ୍ଟ ଗୁଡ଼ାକ ଆମେ ସିଜ୍ କରିଛୁ ଯାହା ନେଇ।
କିଏ କହୁଥିଲା ନେଇଛି ବୋଲି? କିଏ କହୁଥିଲା? କିଏ କହୁଥିଲା? ନାଇଁ, ମିଛ କଥା।
ଆପଣଙ୍କୁ ଭିଜିଲାନ୍ସ ଯୋଉ ଧରିଛି, କାହିଁକି ଧରିଛି?
ଭିଜିଲାନ୍ସ ଧରିଛନ୍ତି, ଭିଜିଲାନ୍ସ ତାଙ୍କର ଡ୍ୟୁଟି କରୁଛନ୍ତି, ଡ୍ୟୁଟି କରୁଛନ୍ତି ସେମାନେ। କ'ଣ ଅଛି?
ଘରକୁ କ'ଣ ପାଇଁ ଆସିଛନ୍ତି?
ଘରକୁ ଆସିବା ମନା ଅଛି? ଆପଣ ଆସିଛନ୍ତି, ମୋତେ ପଚାରି ଆସିଛନ୍ତି।
ଭିଜିଲାନ୍ସ ବି ଆସିଲେ ମନା ନାହିଁ?
ସମସ୍ତେ ଆସିପାରିବେ, କ'ଣ ଅଛି ଏଇଟା? ଆମେ ମୋ ପ୍ରପର୍ଟି ହେଲେ ପୋର୍ଟାଲରେ ଡିସପ୍ଲେ ଅଛି, ମୁଁ ପ୍ରପର୍ଟି ଡିସପ୍ଲେ କରିଛି HR।
କଣ କହିକି ଆସିଲେ ଆପଣ?
ତେବେ ଏଥିପୂର୍ବରୁ କୃଷି ଅଧିକାରୀଙ୍କ ବିରୁଦ୍ଧରେ ଚାଷୀଙ୍କଠାରୁ ଲାଞ୍ଚ ନେଉଥିବା ନେଇ ଭିଜିଲାନ୍ସ ପାଖରେ ରହିଥିଲା ଅଭିଯୋଗ। କିନ୍ତୁ ଆଜି ଦୁର୍ଯ୍ୟୋଧନ ବାରିକ ନାମକ ଜଣେ ଚାଷୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ସକାଳ ପ୍ରାୟ 10:30 ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିଲେ ବଲାଙ୍ଗିର ଜିଲ୍ଲା କୃଷି ଅଧିକାରୀ ହିମାଂଶୁ ଶେଖର ପାଢ଼ୀ। କେବଳ ସେତିକି ନୁହଁ, କୃଷି ଅଧିକାରୀଙ୍କ ହାତୀଶାଳପଡ଼ା ଘରେ ମଧ୍ୟ ଛାନଭିନ୍ କରିଥିଲା ଭିଜିଲାନ୍ସ ବିଭାଗ। ତେବେ ଏହି ଛାନଭିନ୍ରେ ଏକ ପ୍ୟାକେଟ୍ ଗଞ୍ଜେଇ ମଧ୍ୟ ଭିଜିଲାନ୍ସ ବିଭାଗ ଦ୍ୱାରା ଜବତ କରାଯାଇଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସୁବଳ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।